ମୋଦି ସରନେମ ମାମଲା, ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଗଲେ ରାହୁଲ ଗାନ୍ଧୀ। ଗୁଜରାଟର ତଳକୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହାଇକୋର୍ଟ। ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଉଛି କି ଗୁଜରାଟରେ ବର୍ତ୍ତମାନ ସମୟରେ ତଳକୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହାଇକୋର୍ଟ। ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପୁରା ଘଟଣାକୁ ନେଇ ପୁଣି ଥରେ ମୋଦି ସରନେମ ମାମଲାକୁ ନେଇ ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ ରାହୁଲ ଗାନ୍ଧୀ। ଗୁଜରାଟର ତଳକୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହାଇକୋର୍ଟ। ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ଆପଣ ଜାଣିଥିବେ କିଭଳି ଭାବେ ଗୁଜରାଟର ତଳକୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହାଇକୋର୍ଟ। ଯଦିଓ ରାହୁଲ ଗାନ୍ଧୀ ଆ ବିରୋଧରେ ଯାଇଥିଲେ, ମୋଦି ସରନେମ ମାମଲାକୁ ନେଇ ତାଙ୍କୁ କିଭଳି ଭାବେ ଅଯୋଗ୍ୟ ଘୋଷଣା କରାଯାଇଥିଲା ଆଉ ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ବର୍ତ୍ତମାନ ସୁପ୍ରିମକୋର୍ଟ ଯିବେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟରେ ତାଙ୍କୁ ନ୍ୟାୟ ମିଳିବ କି? କାରଣ ଗୁଜରାଟର ତଳକୋର୍ଟଙ୍କ ବିରୋଧରେ ସେ ଯାଇଥିଲେ ହାଇକୋର୍ଟକୁ, କିନ୍ତୁ ହାଇକୋର୍ଟ ଏ ମାମଲାକୁ କାଏମ ରଖିଥିଲେ। ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିଲା, ଯାହା ବିରୋଧରେ ଅନେକ ସମୟରେ କଂଗ୍ରେସ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ବିକ୍ଷୋଭ କରିଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିବା ନେଇ ଆଶାବାଦୀ ଅଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ ସେ ସୁପ୍ରିମକୋର୍ଟ ଯିବେ। ମୋଦି ସରନେମ ମାମଲାରେ ତାଙ୍କ ବିରୋଧରେ କିଭଳି ଭାବେ ଆକ୍ସନ ନିଆଯାଇଥିଲା ଆଉ ତାଙ୍କ ସଦସ୍ୟତା ପଦ ରଦ୍ଦ କରାଯାଇଥିଲା, ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ବର୍ତ୍ତମାନ ସୁପ୍ରିମକୋର୍ଟ ଗୁଜରାଟର ତଳକୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ସମୟରେ ସେ ସଦସ୍ୟତା ବିରୋଧ ହେବାକୁ ନେଇ ବିଭିନ୍ନ ସ୍ଥାନରେ କଂଗ୍ରେସ ବିକ୍ଷୋଭ କରିଥିଲା। କିଛି ଦିନ ପୂର୍ବରୁ କଳାପଟି ବାନ୍ଧିଥିଲେ କଂଗ୍ରେସର ନେତାମାନେ, କିନ୍ତୁ ମୋଦି ସରନେମ ମାନହାନି ମାମଲାରେ ତାଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିଲା। ସୁପ୍ରିମକୋର୍ଟ ଗଲେ ରାହୁଲ ଗାନ୍ଧୀ, କାରଣ ଯେଉଁଭଳି ଭାବେ ତାଙ୍କ ବିରୋଧରେ ଏଇ ଆକ୍ସନ ନିଆଯାଇଥିଲା ତାକୁ ସେ ତାଙ୍କ ଓକିଲ ତରଫରୁ କହିଥିଲା, କିନ୍ତୁ ଗୋଟିଏ ଜାତିକୁ ସେ କହିନାହାନ୍ତି ବା ମୋଦିଙ୍କ ବିରୋଧରେ ତାଙ୍କର ଏ ଆକ୍ସନ ନଥିଲା, କିନ୍ତୁ ଯାହା ବିରୋଧରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଆଉ ଯେଉଁଥିପାଇଁ ତାଙ୍କ ସଦସ୍ୟତା ପଦ ମଧ୍ୟ ରଦ୍ଦ କରାଯାଇଥିଲା। ବର୍ତ୍ତମାନ ଲୋକସଭା ବା ବର୍ତ୍ତମାନ ସମୟରେ କୁହାଯାଉଛି କି ଯେଉଁଭଳି ଭାବେ ସେ ତାଙ୍କୁ ଅଯୋଗ୍ୟ ଘୋଷଣା କଲା ପରେ ସେ କୌଣସି ଜାଗାକୁ ଯାଇପାରୁନଥିଲେ, ଯେଉଁଭଳି ଭାବେ ଦୁଇଟି ସଂସଦକୁ ସେ ଯାଇପାରୁନଥିଲେ ବା ତାଙ୍କ ବିଚାରଧାରା ରଖିପାରୁନଥିଲେ, ଯାହା ବିରୋଧରେ ବର୍ତ୍ତମାନ ସମୟରେ କଂଗ୍ରେସର ନେତାମାନେ କିଛି ଦିନ ପୂର୍ବରୁ କଳାପଟି ବାନ୍ଧି ବିରୋଧ କରିଥିଲେ। ଏବେ ଲୋକସଭାରେ ଅଯୋଗ୍ୟ ଘୋଷଣା ହେଲା ପରେ ପୁଣି ତାଙ୍କୁ ନ୍ୟାୟ ମିଳିବ କି? କାରଣ କୁହାଯାଉଛି ଯେତେବେଳେ ସେ ଆକୁ ନେଇ ଅପିଲ କରିଥିଲେ, ସେହି ସମୟରେ ଗୁଜରାଟର ତଳକୋର୍ଟଙ୍କ ରାୟକୁ ରଖିଥିଲେ ହାଇକୋର୍ଟ ବା କାଏମ ରଖିଥିଲେ। ସେଇ ମାମଲାରେ ରାହୁଲଙ୍କ ସଦସ୍ୟତା ପଦ ମଧ୍ୟ ରଦ୍ଦ ହୋଇଥିଲା। ଏବେ ସୁପ୍ରିମକୋର୍ଟ ଯିବାକୁ ନେଇ ଆଲୋଚନା ହେଉଛି, ସେଠି ତାଙ୍କୁ ନ୍ୟାୟ ମିଳିବ କି ନାହିଁ ତାପରେ ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ ଖବର ବର୍ତ୍ତମାନ ସମୟର।